ହଠାତ୍ ଭାଇବ୍ରେଟ୍ ହେଉଛି ଫୋନ୍ ଆଉ ସାଇରନ୍ ଭଳି ଶବ୍ଦ ମଧ୍ୟ ଶୁଭୁଛି। ଆଉ ଫୋନ୍ ଚେକ୍ କଲା ବେଳକୁ ଆସିଛି ଆଲର୍ଟ ମେସେଜ, ଯାହାକୁ ଦେଖି ଲୋକେ ଭୟଭୀତ ହୋଇଯାଇଛନ୍ତି। ତେବେ ଏଥିରେ ଡରିବାର କିଛି ନାହିଁ। ଏଣିକି ବନ୍ୟା, ବାତ୍ୟା ଭଳି ବିପର୍ଯ୍ୟୟ ସମୟରେ ଗୋଟିଏ କ୍ଲିକ୍ରେ ସବୁ ଲୋକଙ୍କ ପାଖରେ ପହଞ୍ଚିବ ସତର୍କ ସୂଚନା। ଏହି ମେସେଜକୁ ତୁରନ୍ତ ଲୋକ ଦେଖିବା ପାଇଁ ଆଲାର୍ମ ସାଉଣ୍ଡ ମଧ୍ୟ ଦିଆଯାଇଛି। ଆପଣ ମଧ୍ୟ ଏହାର ସତର୍କ ସୂଚନା ପାଇସାରିବେଣି। ସାରା ଦେଶରେ ନାଗରିକମାନଙ୍କୁ ସତର୍କ କରାଇବା ପାଇଁ ଟେଲିକମ୍ ବିଭାଗ ପକ୍ଷରୁ ଏଭଳି ଏକ ବ୍ୟବସ୍ଥା କରାଯାଉଛି। ବିପର୍ଯ୍ୟୟ ସମୟରେ ନାଗରିକମାନଙ୍କୁ ଆଲର୍ଟ କରିବା ପାଇଁ ଜାତୀୟ ବିପର୍ଯ୍ୟୟ ପ୍ରାଧିକରଣ ପକ୍ଷରୁ ଏକ ନୂତନ ପଦକ୍ଷେପ ନିଆଯାଇଛି, ଯେଉଁଥିପାଇଁ ସାରା ଦେଶରେ ଲୋକମାନଙ୍କୁ All India Emergency Alert System ଦ୍ୱାରା ଏକ ମେସେଜ ଆଲର୍ଟ କରାଯାଇଛି ଏବଂ ବିପର୍ଯ୍ୟୟ ବେଳେ ଲୋକମାନଙ୍କ ପାଖକୁ କିପରି ସଠିକ ସୂଚନା ଦିଆଯାଇପାରିବ, ସେଥିପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି। ସୁନାମି, ଭୂମିକମ୍ପ, ବଜ୍ରପାତ ସମ୍ପର୍କରେ ଲୋକମାନଙ୍କୁ ଆଲର୍ଟ କରାଯାଇଛି। ଲୋକଙ୍କ ପାଖରେ ସଠିକ ଭାବରେ ମେସେଜ ପହଞ୍ଚୁଛି କି ନାହିଁ ଟେଷ୍ଟ କରାଯାଉଛି। ନଭେମ୍ବର 1ରୁ ଏହି ବ୍ୟବସ୍ଥା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ବିଭାଗ ପକ୍ଷରୁ କୁହାଯାଇଛି ଯେ ସମସ୍ତ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ ସେମାନେ ନିଜ ନିଜ ଉପଭୋକ୍ତାମାନଙ୍କ ମୋବାଇଲ ଫୋନକୁ ଏହି ମେସେଜ ଆଲର୍ଟ ପଠାଇବେ। ଆଉ ଏଥିପାଇଁ ଆପଣଙ୍କ ଫୋନକୁ ଏକରୁ ଅଧିକ ଥର ଏହି ଆଲର୍ଟ ମେସେଜ ଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।